କହଁର ଟିଭିରେ ଆପଣମାନଙ୍କୁ ସ୍ୱାଗତ। ତ ଆଏଜ୍ ଏନ୍ତା ଗୁଟେ ଜାଗାକେ ଯିମା ଦର୍ଶକ ବନ୍ଧୁ, ଆପଣମାନକେ ଆମେ ଦେଖାବାର୍କେ ଚେଷ୍ଟା କରମୁ। ତ ଶୁନିଥିବେ ଆପଣମାନେ ଛତି ଚାଷ। ତ ଶସ୍ତା ଆଉ ସୁନ୍ଦର ଛତି ପାଇବାର୍ ଲାଗି ଯୋଗାଯୋଗ କରୁନ୍ ଇଠାନେ। ତ ଇଟା କେନ୍ ଜାଗା ଏ, କାଣା ଏ, ଆମେ ଆପଣମାନଙ୍କୁ ଗୋଟ ଗୋଟ କରି ଆଗାଡ଼େ ଭିଡ଼ିଓରେ ଦେଖାବାର୍କେ ଆରୁ କହେବାର୍କେ ଚେଷ୍ଟା କରମୁ ଯେ ଇଟା କେନ୍ ଜାଗା ଏ, କେନ୍ ଜାଗା ଥି ଛତି ଚାଷ କରାହେଇଛେ, ଛତି ଖାଇଲେ କେନ୍ତା ମିଠା। ତ ଆପଣମାନେ ଜାନିଛନ୍, ଆପଣମାନେ ଖାଉଛନ୍ ଆଗନୁ। ତ ଆଏଜ୍ ଆମେ ଏନ୍ତେ ଗୁଟେ ଜାଗାକେ ଆସିକରି ପହଞ୍ଚିଛୁଁ କହଁର ଟିଭି ଟିମ୍, ଯେନ୍ ଜାଗାରେ କି ଛତି ଚାଷ କରାହେଇଛେ ଆଉ ଛତି ଚାଷ କରିକରି ସେଠାନୁ ବିକ୍ରି କରାହଉଛେ ଆମର୍ ସବୁଆଡ଼େ। ତ ଇ ଜାଗାଟା କେନ୍ ଜାଗା ଏ? ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କନ୍ଦାଡୁଙ୍ଗର ଗ୍ରାମ ପଞ୍ଚାୟତ ସରଗୁଲ ଗାଁରେ ଇ ଛତି ଚାଷ କରିଛନ୍ ଆମର୍ ମିତ୍ରଭାନୁ ଭାଇ। ତ ମିତ୍ରଭାନୁ ଭାଇ ଇହାଦେ ସ୍କ୍ରିନ୍ରେ ଆମେ ଦେଖାବାର୍କେ ଆପଣମାନକେ ଚେଷ୍ଟା କରୁଛୁଁ ଯେ ସେ ଆରୁ ତାଙ୍କର ଭାଇ ଦୁହି ଜଣ ଛତି ତୁଲୁଛନ୍। ତ ଦେଖିପାରୁଥିବେ ଯେନ୍ ଆମେ ଚିତ୍ର ଦେଖାବାର୍କେ ଚେଷ୍ଟା କରିଛୁଁ। ତ ଆମେ ଯେନ୍ ଦିନ ଯାଇଥିନୁ, ସେ ଦିନ ସେଠାନେ ଏତେଟେ ଛତି ଫୁଟିଥିଲା, ଆମେ ଆଗରୁ ଭାବି ବି ନାଇଥାଇ ଯେ ଇ ଛତି ଏନ୍ତେଇ ଚାଷ କରି କରି ଏତ୍କି ଆଗକେ ଗଲେନ ଆମର୍ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କନ୍ଦାଡୁଙ୍ଗର ପଞ୍ଚାୟତର ସରଗୁଲ ଗାଁର ଜଣେ ଚାଷୀ ଉନ୍ନତ କିସମର ଛତି ଚାଷ କରି କରି ଲାଭବାନ ହେଇପାରିଛନ୍। ତ ଦେଖିପାରୁଥିବେ, କ୍ରେଟ୍ରେ ଏଇଟା ଭରା ହଉଛି। ଲଗଭଗ 2-3 କ୍ରେଟ୍ ସେଦିନେ ଛତି ତୁଲିଥିଲେ ଆମେ ଯେନ୍ ଦିନେ ଯାଇକରି ପହଞ୍ଚିଥିନୁ। ତ ସିଧାସଳଖ ଯଦର ବି ଆପଣମାନେ ଇଠାନୁ ଘିନବେ ତ କିଛି ପଇସା କମ୍ରେ ଛତି ପାଇବେ ଆପଣମାନେ, ତାର ସାଙ୍ଗେ ସାଙ୍ଗେ ଭଲ୍ ଜିନିଷ୍ ହିଁ ପାଇପାରବେ। ତ ଇଥିର୍ ଲାଗି ଆମେ ଆପଣମାନଙ୍କୁ ଯୋଗାଯୋଗ କରବାର୍କେ ସୁବିଧା ହେବା ବୋଲିକରି ଆମେ ସ୍କ୍ରିନ୍ରେ ତାଙ୍କର ନମ୍ବର ଦେଇଛୁଁ। ସେ ନମ୍ବରରେ ସିଧାସଳଖ ଆପଣମାନେ ଫୋନ୍ ମିଲେଇକରି ତାଙ୍କର ସାଙ୍ଗେ କଥା ହଉନ୍ ଆରୁ ସିଧାସଳଖ ଯାଇକରି ତାଙ୍କର ଠାନୁ ହିଁ ଛତି ଘିନବାର ସୁଯୋଗ ପାଉନ୍। ଇଥିର୍ ଲାଗି ଆମେ ଆଜ୍ ଇ ଛତି ଚାଷର ଯେନ୍ ତାକର ଜାଗା ଅଛି, ସେ ଜାଗାର ଫଟୋ, କେନ୍ତେ ଛତି ତୁଲୁଛନ୍, କେନ୍ତେ ଚାଷ କରାହେଇଛେ, କେନ୍ତେ ପ୍ଲାନିଂ କରାହେଇଛେ, ସେ ସବୁ ଜିନିଷ୍ ଆପଣମାନକେ ଦେଖାବାର୍କେ ଆମେ ଚେଷ୍ଟା କରୁଛୁଁ। ତ ଦେଖିପାରୁଥିବେ କେନ୍ ସାଇଜ୍ର ଛତି ନେବେ, ବଡ଼ ସାଇଜ୍, ଛୋଟ ସାଇଜ୍। ଆଜ୍ଞା, ବହୁତ ଲୋକଙ୍କର ମନ ଭିତରେ ବହୁତଟେ କଥା, ବହୁତ ଦିମାଗରେ ବହୁତ ଚିନ୍ତା। କିଏ ଛୋଟ ଛତି ମନ କରସି ତ କିଏ ବଡ଼ ବଡ଼ ଛତି ମନ କରସି ତ ଆଉ କିଏ କୋହଡ଼ ଛତି ମନ କରସି। ଅନେକ ମନେ ଅନେକ କଥା। ଆପଣମାନେ ଯେନ୍ତେ ଛତି ଚାହିଁବେ, କୋହଡ଼ ଚାହିଁବେ ୟା ଫୁଟଲାଟା ଚାହିଁବେ, ସବୁ ପ୍ରକାର ପୁଆଲ ଛତି, ଚାଷ କଲା ପୁଆଲ ଛତି ଏଠାନେ ପାଇପାରବେ ଆପଣମାନେ। ତ ଦେଖିପାରୁଥିବେ, ବାରମ୍ବାର ଆମେ ସେ ଛତି ଚାଷର ଫଟୋ ଆପଣମାନଙ୍କର ସାମ୍ନାଥି ଦେଖାବାର୍କେ ଚେଷ୍ଟା କରୁଛୁଁ। ଦେଖିପାରୁଥିବେ କେନ୍ ବତରେ ଫୁଟିଛେ ଛତି, ଖଚା ଖଚ ଭରିଛେ। ଆମର୍ ଯେନ୍ ଚାଷ କରାହେଇଛେ ସେ ଜାଗାତି ଭକାଭକ ବି ତୁଲୁଛନ୍ ସେ ଭାଇମାନେ ଛତିକେ। ତ ଆମେ ଦୁରିଆନୁ ଆମର୍ ନିକେ ଆସି ଆମେ ଭିନ୍ ଭିନ୍ ଆମର୍ ଯେନ୍ ଷଠି ହେସି, କାମ ଘର ହେସି, ଏନ୍ତା ଯେନ୍ କାର୍ଯ୍ୟକ୍ରମ ମାନକେ ଛତି ଆମେ ଦେବାର୍କେ ସଉକ କରସୁଁ, ଲୋକଙ୍କୁ ଖୁଆବାର୍କେ ସଉକ କରସୁଁ। ତ ଆମେ ବାହାରୁ ମଗାସୁଁ ଯେତେବେଲେ ବହୁତ ମହଙ୍ଗା ହେଇଯାଏସି ଆମର୍ ତକ୍ ପହଞ୍ଚିବାର୍କେ। କାଏଁଥିର୍ ଲାଗି ବୋଇଲେ ସେଥି ଯୁଡ଼ି ଦିଆ ହେସି ଯେ ଆମର୍ ଯେନ୍ ଗାଡ଼ି ମଟର ଥି ଆଏବା, ସେ ରେଟ୍କେ ବି ଯୁଡ଼ି ଦିଆ ହେସି। ସେଥିର୍ ଲାଗି ଆମର୍ ତକ୍ ଆଏବାର୍ କେ ବହୁତ ରେଟ୍ ହେଇଯାଏସି। ତ ଆମେ ଯଦି ଆମର୍ ଇ ପାଖ ଆଖର୍ ଯେନ୍ ଯଦି କାର୍ଯ୍ୟକ୍ରମ ହଉଛି, ସେ କାର୍ଯ୍ୟକ୍ରମନୁ ଯଦି ସିଧାସଳଖ ଆମେ ସରଗୁଲକେ ଆସିକରି ଇ ଭାଇମାନଙ୍କର ନ ଯୋଗାଯୋଗ କରି କରି ସିଧାସଳଖ ଇନୁ ଯଦି ନେମା ଆମେ ଛତି ବେଲେ, ଇନୁ ଆମେ ବହୁତ ଶସ୍ତା ରେଟ୍ରେ ପାଇପାରମା ଛତି ଆରୁ ଆମେ ଲୋକଙ୍କୁ ଖୁଆଇ ବି ପାରମା। ତ ଯେନ୍ ଛତିକେ ଆମେ ବାହାରୁ ଘିନୁଛୁଁ 300-400 ଟଙ୍କା କେଜି ଦେଇକରି, ଇନକେ ଯଦି ଆମା ତାଙ୍କର ଯଦି ପ୍ଲାନ୍ ନିକେ ଆମା, ଆମେ ବହୁତ କମ୍ ରେଟ୍ରେ ପାଏମା ଛତି। ତ ଆପଣମାନେ ଜାନିଥିବେ ଯେ ଆମେ ଯେତେବେଲେ କେନ ମାଛ ମାରୁଥିଲେ ବି ଯଦି ମାଛ ମାରଲା ନିକେ ଯାଏସୁଁ, ସେ ମାଛ ମାରଲା ନ ଯେନ୍ତା ହେଲେ ଅତକା ଟିକେ ପାଏସୁଁ। ଠିକ୍ ହେନ୍ତା ଇନ ବି ଅତକା ଟିକେ ପାଏମା, ସିଓର କଥା ଏ। କାଏଁଥିର୍ ଲାଗି ବୋଲେ ସେମାନେ ବିକି ନେଇ ନିଅନ୍, ଆମେ ତାଙ୍କର୍ ନିକେ ଆଏମା। ତ ସେ ନେଲା ବେଲେ ସେ ଗଲା ପେଟ୍ରୋଲ ଡିଜେଲ ପୁଡ଼େଇକରି ଯେନ୍ ଯାଏସନ୍, ଯେ ରପ୍ତାନି ହେଇକରି ଆମର୍ ନିକେ ଆଏସି, ସେଥିର୍ ରେଟ୍ ଯୁଡ଼ା ହେସି। କିନ୍ତୁ ଆମେ ତାଙ୍କର୍ ନିକେ ଯିମା ଯେତେବେଲେ ସେ ରେଟ୍ ସବୁ ମାଇନସ୍ ହେଇକରି ଆମେ ସହି ରେଟ୍ ଥି ପାଇପାରମା ପୁଆଲ ଛତି। ଦେଖିପାରୁଥିବେ, ଆମେ ଆପଣମାନଙ୍କୁ ବାରମ୍ବାର ଇ କଥା କହୁଛୁଁ, ଦେଖିପାରୁଥିବେ, ଦେଖିପାରୁଥିବେ। କିନ୍ତୁ ଇ ଦେଖିପାରୁଥିବେ ୱାର୍ଡ଼ଟା ଆପଣମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ଆମର ମୁହେଁ ସେଟା ବାରମ୍ବାର ଇଥିର୍ ଲାଗି ବାହାରସି ଯେ ଆମେ ଆପଣମାନଙ୍କୁ ଅଲଗା ଅଲଗା ଦୃଶ୍ୟ ଦେଖାବାର୍କେ ଚେଷ୍ଟା କରସୁଁ। ସେଥିର୍ ଲାଗି ଆମର ମୁହେଁ ସେ କଥାଟା ବାରମ୍ବାର ବାହାରି ଯାଏସି। ଛତି ଚାଷ କରି କରି ବି ବହୁତଟେ ପଇସା କମେଇ ହଉଛେ, ବହୁତଟେ ଭଲ୍ କାମ କରି ହଉଛେ। ତ ଇହାଦେର୍ ସମୟାଥି ପଢ଼ି ଲିଖିକରି ପିଲାମାନେ ଆମର୍ ଗାଁ ଗହଲି ଆଖେ ପାଖେ ଚୋର୍ ଚଣ୍ଡାଲ ବାଗେର୍ ବୁଲୁଛନ୍, କିନ୍ତୁ ଏନ୍ତେ ଭଲ୍ ଭଲ୍ କାମ କରବାର୍କେ ତାଙ୍କର୍ ମନ୍ ନେଇ ଆସେ। ତ ଇ ଦୁହି ଭାଇକେ ବହୁତ ବହୁତ ଧନ୍ୟବାଦ ଯେ ଏନ୍ତେ ଗୁଟେ ପ୍ଲାନ୍ ଲଗେଇ ପାରିଛନ୍ ସରଗୁଲ ଗାଁରେ, ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କନ୍ଦାଡୁଙ୍ଗର ପଞ୍ଚାୟତ ସରଗୁଲ ଗାଁରେ ଛତି ଚାଷ କରି କରି ଆପଣମାନଙ୍କର ତକ୍, ଆମର୍ ତକ୍, ସମକର ତକ୍ ପହଞ୍ଚିବାର ଗୋଟେ ଜରିଆ ବନେଇ ସାରିଛନ୍। ତ ଦେଖିପାରୁଥିବେ କେନ୍ ପ୍ରକାର ଫୁଟିଛେ। ଆମେ ଏଥିରେ ପହେଲା ଯେତେବେଲେ ଯାଇଥିନୁ, ପହେଲାର ଭିଡ଼ିଓକେ ଲାଷ୍ଟ କରିଛୁଁ, ଲାଷ୍ଟର ଭିଡ଼ିଓକେ ପହେଲା ଦେଖାବାର୍କେ ଚେଷ୍ଟା କରିଛୁଁ ଆପଣମାନେ। ତ ଇହାଦେ ଆମେ ଦେଖଉଛୁଁ ଜଷ୍ଟ ଯେତେବେଲେ ଯାଇକରି ପହଞ୍ଚିନୁ ସେତେବେଲର ଫଟୋ। ତ ଯେତେବେଲେ ଯାଇକରି ପହଞ୍ଚିନୁ ଆମେ, ସେ ତୁଲବାରଟା ଚାଲୁ ନେଇ ହେଇଥାଇ ତେଲ। ଦେଖିପାରୁଥିବେ, ଦୁଇ କ୍ରେଟ୍ ଆମେ ଥିଲା ସମୟାକେ ଦୁଇ କ୍ରେଟ୍ ଛତି ତୁଲି କରି କ୍ରେଟ୍ ଥି ଲୋଡ଼ କରି ସାରିଥିଲେ ନ। ତ ଆମେ ଆଇଲା ପରେ ଫେର୍ ବି ଥିଲା ତେଲ, ଛତି ତୁଲବାର ଲାଗି ବାକି ଥିଲା ତେଲ। ତ ଆପଣମାନଙ୍କୁ ଫେର୍ ଘାଏ କହି ରଖୁଛୁ ଯେ ଛତି ଯଦି ଦରକାର ଅଛି ଝାରବନ୍ଧ ବ୍ଲକ କେନ୍ସି ବି ଲୋକଙ୍କୁ, ତ ଆସୁନ୍ ଇ ଜାଗାକେ, ଇ ନମ୍ବରରେ ଯୋଗାଯୋଗ କରୁନ୍। ସ୍କ୍ରିନ୍ରେ ଆମେ ଯେ ନମ୍ବର ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ, ସେ ନମ୍ବରରେ ଯୋଗାଯୋଗ କରୁନ୍ ଆରୁ ସରଗୁଲକେ ଆସିକରି ଇନୁ ଛତି ଘିନିକରି ନଉନ୍ ଆଉ ଖାଉନ୍। ବହୁତ ସୁନ୍ଦର। ଆମେ ବି ଇହାଦେ ନେଇକରି ଯାଉଛୁଁ, ଖାଏମୁ ସେ ଛତିକେ। ଆଉ ଆରୁ ଥରେ ଯଦି ଆଏମୁ, ତାର ମିଠାର ବି କେତେ ଭଲ୍ ଲାଗ୍ବା, କେତେ କାଣା ଲାଗ୍ବା, ସେଥିର୍ ବାବଦେ ବି ଆପଣମାନକେ କହିବାର୍କେ ଚେଷ୍ଟା କର୍ମୁ। ଆପଣମାନେ ବି ଯଦି ଛତି ଖାଇବାର୍ ସଉକ ରଖସନ୍, ଛତି ଖାଏସନ୍, ଛତି ଘିନସନ୍, ତ ଜରୁର ଥରେ ଆସୁନ୍ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କନ୍ଦାଡୁଙ୍ଗର ଗ୍ରାମ ପଞ୍ଚାୟତ ସରଗୁଲ ଗାଁର ଛତି ଖାଇକରି ଦେଖୁନ୍